ପ୍ରଶ୍ନ ପୁରୁଣା ହେଇଗଲାଣି, ଆମେ କହି କହି ଥକିଗଲୁ। 14 ମାସ ଭିତରେ ରାଜ୍ୟରେ ସର୍ବାଧିକ ମହିଳା ଅସୁରକ୍ଷିତ, ଏଇଟା ଆମେରିକା ରିପୋର୍ଟ ଦେଇସାରିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି ଯେ ରାଜ୍ୟରେ ମହିଳା ଅସୁରକ୍ଷିତ, ତେଣୁକରି ତାର ମହିଳାମାନଙ୍କୁ ଏକୁଟିଆ ଓଡ଼ିଶା ନ ଆସିବାକୁ ମନା କରିଛି। ଆଜି ବିଧାନସଭାରେ ସେଇ ସ୍ୱୟଂ ପ୍ରସଙ୍ଗରେ ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ ମହିଳା ସୁରକ୍ଷା ଉପରେ। ଆଜି ଦେଖନ୍ତୁ, ଖୋଦ କମିଶନରେଟ୍ ଏରିଆର ମହିଳା କନେଷ୍ଟବଳଟିଏ, ତା ଲାଶ କେନ୍ଦୁଝରରେ ମିଳିଲା। ଓଡ଼ିଶାର ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅସୁରକ୍ଷିତ, କିନ୍ତୁ ଏ ସରକାର ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଉଛନ୍ତି। କାରଣ ଆଙ୍କର ଯେଉଁ କୋଳାକୋଳି ନୀତି, ଭାବ ପିରତି ରୁମ୍ ଭିତରେ ଆଉ ହେଇପାରୁନି, ସେଥିପାଇଁ ଏ ଲଭର୍ସ ପଏଣ୍ଟ ଯିବେ, ମୁକ୍ତ ଆକାଶରେ ବୁଲିବେ। ଆଉ ଏ ଯେଉଁ ଉପମୁଖ୍ୟମନ୍ତ୍ରୀ, ଇଏ କରୁଛନ୍ତି କ'ଣ? ଯିଏ ମହିଳା ସୁରକ୍ଷା ଦେଇପାରୁନି, ତାଙ୍କର ମୁଖ୍ୟମନ୍ତ୍ରୀ ଗାଦିରେ ରହିବାର କୌଣସି ଅଧିକାର ନାହିଁ। ଆମେ ଭାବୁଛୁ ମହିଳା ସୁରକ୍ଷା ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଯେଉଁ ମହିଳାମାନଙ୍କର ସୁରକ୍ଷା କଥା କହି ଆପଣ ସରକାରକୁ ଆସିଥିଲେ, ଆଜି ସମୟ ଆସିଛି, ଆପଣ ଜବାବ ଦିଅନ୍ତୁ। ବିଧାନସଭାରେ ହାଉସ୍ କମିଟି କରନ୍ତୁ, ମହିଳାମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ତାଙ୍କ ସୁରକ୍ଷା ଦିଗରେ, ନହେଲେ ଗାଦି ଛାଡ଼ିବା ପାଇଁ ଆମେ ବାଧ୍ୟ କରିବୁ ନିଶ୍ଚିତ ଭାବରେ। ଆଜି ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦୁର୍ଗା ରୂପରେ, କାଳୀ ରୂପରେ, ଆଉ ଇଏ ମହିଷାମର୍ଦିନୀ ରୂପରେ ରାକ୍ଷସକୁ ନିଶ୍ଚିତ ଭାବେ ନିପାତ କରିବେ ଏବଂ ଦଶହରା ପରେ ଦେଖିବେ ଯେମିତି କାଳୀ ବେଶ ଧାରଣ କରିବେ, ଇଏ ସରକାର ମୂଳ ପୋଛ ଯିବ।